ବର୍ଷ କୋଭିଡ ଗଲା, କୋଭିଡରେ ମାଗଣା ଚାଉଳ ମିଳିଲା।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପାଇଁ ମିଳିଥିବା 9,58,000 ଘର ଏବେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ବିଜେଡି ସରକାର ତାଙ୍କ ନିଜ କର୍ମୀ ଓ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ତାଲିକା ପ୍ରସ୍ତୁତ କରିଥିବା ଅଭିଯୋଗ ଜୋର ଧରିଛି।
ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ଆଜି ଆସିକା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଆସିକା ବ୍ଲକ ସାମ୍ନାରେ ଧାରଣା ଦିଆଯାଇଥିଲା।
କେତେ ହିତାଧିକାରୀ ଅଛନ୍ତି ଆଉ କେତେ ହିତାଧିକାରୀ ଏଥିରୁ ବଞ୍ଚିତ ଅଛନ୍ତି?
ଦେଖନ୍ତୁ, ଯାହା ସରକାରୀ ତଥ୍ୟ ଅନୁସାରେ ଯେ ସେମାନେ 8 ଲକ୍ଷ ଲୋକଙ୍କୁ ଦେଇଦେଲେ ହେଇଯିବ, 9 ଲକ୍ଷ ଲୋକଙ୍କୁ ଦେଇଦେଲେ, କିନ୍ତୁ ପ୍ରକୃତରେ ବହୁତ ସଂଖ୍ୟାରେ ସେମାନଙ୍କର ଯାହା ଦାବି ଥିଲା ରାଜ୍ୟର, କେନ୍ଦ୍ରର ସେତିକି ଦାବି ପୂରଣ କରିବା ପରେ ମଧ୍ୟ ମାନେ ସେ ଅନକାଉଣ୍ଟେବଲ ଲିଷ୍ଟ ବାହାରୁଛି ଯେ କେତେ ଜଣ ଆହୁରି ଅଛନ୍ତି। ମାନେ କହିବାକୁ ଗଲେ ବହୁତ ଯୋଗ୍ୟ ହିତାଧିକାରୀ ବଞ୍ଚିତ, ଅଯୋଗ୍ୟ ହିତାଧିକାରୀ 9 ଲକ୍ଷ ବା 10 ଲକ୍ଷ ଆବାସ ପାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସମସ୍ତେ ବଞ୍ଚିତ ଅଛନ୍ତି।
ଆଜି ଯେଉଁ ଦାବିପତ୍ର, ଯେଉଁ ସ୍ୱାକ୍ଷର ସମ୍ବଳିତ ଦାବି ପ୍ରଦାନ କଲେ, ବିଶେଷ କରି ଆମ ଆସିକା ଅଞ୍ଚଳରେ ଯଦି କୁହାଯିବ, କେତେ ଲୋକ ହିତାଧିକାରୀ ଅଛନ୍ତି, କେତେ ବଞ୍ଚିତ ହେଲେ ଆପଣ?
ଆସିକାରେ ପାଖାପାଖି ଆହୁରି ଥିବେ 5-7 ହଜାର ଲୋକ ଥିବେ। ଯେଉଁମାନେ ପୁରା ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରିବା, ତାହେଲେ ପ୍ରତି ପଞ୍ଚାୟତରୁ ଆପଣ 100-150 ଲୋକ ବାହାରିବେ ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ଆପଣଙ୍କର ପଞ୍ଚାୟତ ଲିଷ୍ଟ କରନ୍ତୁ କିମ୍ବା ବ୍ଲକ ସ୍ତରୀୟ ଚିନ୍ତା କରନ୍ତୁ, ପାଖାପାଖି 5ରୁ 7 ହଜାର ଲୋକ ଆହୁରି ଆବାସ ନ ପାଇକି ବଞ୍ଚିତ ଅଛନ୍ତି।
ଆଗକୁ କ'ଣ ଆପଣଙ୍କର ଦାବି ଆନ୍ଦୋଳନ ରହିବ?
ଦେଖନ୍ତୁ, ସରକାର ତ ବହୁତ କେନ୍ଦ୍ରରୁ ଇନଫ୍ରାଷ୍ଟ୍ରକ୍ଚର ପଳେଇ ଆସୁଛି। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଠିକ୍ସେ କାମ ଚାଲିଛି, କଲର ଦିଆ, ନୂଆ କାନ୍ଥ ତିଆରି କରିବା ଏବଂ ଚୂନ ମାରିବା। କିନ୍ତୁ ସେଥିରେ ଯେଉଁ ମ୍ୟାନୁଫ୍ୟାକ୍ଚର ହେଇଛି, ମାନେ ଆମର ଯେଉଁ ମେନ୍ ପାୱାର, ସେଇଟା ନାହିଁ। ତେଣୁ ସେ ପଟୁ ଆରମ୍ଭ କରିକି ପ୍ରତି ଗରିବଙ୍କର ଅଧିକାର, ପ୍ରତି ଅଫିସରେ ଯେଉଁ ଦଲାଲି କାମ ଏବଂ ଲୋକଙ୍କର ପ୍ରତି ହିତାଧିକାରୀମାନଙ୍କର ଚୟନ, ସବୁ ସରକାରୀ ଯୋଜନା ଗୁଡ଼ା ଲୋକ କେମିତି ପାଇବେ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା ଓ ସୂର୍ଯ୍ୟ ନାରାୟଣ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ ଘେରାଉ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ଆସିକା ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଡିଓ ଫକୀର ଚରଣ ପରିଡ଼ାଙ୍କୁ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ ଅନେକ ଗରିବ ଯୋଗ୍ୟ ହିତାଧିକାରୀ ସାଙ୍ଗକୁ ଆଗଧାଡ଼ିର ବରିଷ୍ଠ ବରିଷ୍ଠ ବିଜେପି ନେତା ସାମିଲ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଓ ଅନିୟମିତତା ବିରୋଧରେ ବ୍ଲକ ଘେରାଉ କରାଯାଇଛି। ଏହି ଘେରାଉରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ସାଙ୍ଗକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ସୂର୍ଯ୍ୟନାରାୟଣ ଦାସ, ବରିଷ୍ଠ ବିଜେପି ନେତା ନାରାୟଣ ବେହେରା ସମେତ ବହୁ ନେତା ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ଏ ବିକ୍ଷୋଭ ପ୍ରଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାର ଅଯଥା ରାଜନୀତି କରୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ଧ୍ୱଜାଧାରୀ ଯୋଜନାକୁ ଅଯଥା ରାଜନୀତି କରି ଛାରଖାର କରିବାକୁ ଚେଷ୍ଟା କରିଛନ୍ତି ବୋଲି ବିକ୍ଷୋଭ ପ୍ରଦର୍ଶନ ବେଳେ ନିନ୍ଦା କରାଯାଇଥିଲା। ଚଳିତ ବର୍ଷ କେନ୍ଦ୍ର ସରକାର 9,58,000 ଆବାସ ଓଡ଼ିଶାକୁ ଦିଆଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ପାଇବାରେ ରାଜ୍ୟ ସରକାର ପକ୍ଷପାତିତା କରିଛନ୍ତି ବୋଲି ନିନ୍ଦା କରାଯାଇଥିଲା। ରାଜ୍ୟ ସରକାର କେନ୍ଦ୍ର ଦ୍ୱାରା ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଅଯଥା ରାଜନୀତି କରିଛନ୍ତି, ଆସିକା ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ଆଉ ଏଭଳି କୁଚକ୍ରାନ୍ତି କାର୍ଯ୍ୟକୁ ବିଜେପି ବରଦାସ୍ତ କରିବ ନାହିଁ। ରାଜ୍ୟ ସରକାର ଗରିବ ମାରଣ ନୀତି ନ କରି ଯୋଗ୍ୟ ହିତାଧିକାରୀଙ୍କୁ କେନ୍ଦ୍ର ଯୋଜନା ଥିବା ପ୍ରଧାନମନ୍ତ୍ରୀ ଆବାସ ତୁରନ୍ତ ପ୍ରଦାନ କରନ୍ତୁ ବୋଲି ଦାବି କରିଥିଲେ।
2 ବର୍ଷ କୋଭିଡ ଗଲା, କୋଭିଡରେ ମାଗଣା ଚାଉଳ ମିଳିଲା। ଠିକ ଅଛି, ମାଗଣା ଚାଉଳ ଗୋଟେ ମିଳିଲା, ପୁଣି ପଇସା ଦିଆ ଚାଉଳ ମିଳିଲା। ମୁଣ୍ଡ ପିଛା ମାଗଣା 5 କିଲୋ, ପୁଣି ପଇସା ଦିଆ 5 କିଲୋ, 10 କିଲୋ। ତାମାନେ ଟଙ୍କାଟାରେ ଗୋଟେ ଲୋକ 10 କିଲୋ ଚାଉଳ ପାଇବ। କାହିଁ ପ୍ରତ୍ୟେକ ଘର ଯାଇକି ପଚାରିବେ ତ ଡିଲର ମାନେ କେମିତି ଦେଇଛନ୍ତି? କେବଳ ମାଗଣା ଚାଉଳକୁ ଦେଇଛନ୍ତି ଏବଂ ଟଙ୍କାକିଆ ଚାଉଳକୁ ହଡପ କରୁଛନ୍ତି। ପ୍ରତି ଡିଲର ମାନଙ୍କ ପାଖରେ ଏସବୁ ଅଛି, କିନ୍ତୁ କଣ ଜାଣିନାହାନ୍ତି ଏଠି ବିଡିଓ ମହୋଦୟ, ଜାଣିନାହାନ୍ତି ଏନ୍ଏସି ଅଧିକାରୀ? ଏ ସବୁ ଜାଣିକି ଏମାନେ ତଳ ଠାରୁ ଆରମ୍ଭ କରିକି ମୂଳ ପର୍ଯ୍ୟନ୍ତ ଭାଗ ବେପାର ଚଲେଇଛନ୍ତି। ଚାଉଳ ଯଦି ମାଗଣା ତ ଦଉଥିଲ 5 କିଲୋ, ତାହେଲେ ଟଙ୍କାଟେ କୁଆଡେ ଗଲା? ଟଙ୍କାକିଆ ଚାଉଳଟା ତୁମେ ଦଉଥିଲ ପା, ମାଗଣା ଚାଉଳ ତ କେନ୍ଦ୍ର ଦଉଥିଲା, ଟଙ୍କାକିଆ ଚାଉଳଟା ତୁମେ ଦଉଥିଲ, ତାହେଲେ କାହିଁ ସେଇଟା ବନ୍ଦ କଲ, ଦଉନା? ନାଇଁ, ସବୁ ଆସୁଛି କେନ୍ଦ୍ର ସରକାରଙ୍କଠୁ। ଏମାନେ ଷ୍ଟିକର କଟ୍ ପେଷ୍ଟ, ସେଇଠୁ ଯାହା ଆସିଲା ଏମାନେ କାଟିଦେବେ, ତାର ଲୋଗୋଟାକୁ କାଟିକି ଆଙ୍କର ନବୀନ ବାବୁକୁ ଫଟୋ ଲଗେଇଦେବେ। ଠିକ ଅଛି, ଆମେ ଗୋଟେ କଥା କହିବା ଯେ ଆପଣମାନଙ୍କର ଘର, ଆପଣମାନଙ୍କର ସବୁ ଜିନିଷ, ତାହେଲେ ଚୟନ କାହିଁକି?
ତୁମେ ନିଜ ଦଳ ହିସାବରେ କରୁଛ? ତୁମେ ଯେତେବେଳେ ପାଇଲ ସବୁ ଅଧିକାର, ତମକୁ ତ ଗରିବ ଲୋକଟେ ମାନେ ଟ୍ୟାକ୍ସ ଦେଲା, ଧନୀ ଲୋକଟେ ଟ୍ୟାକ୍ସ ଦେଲା, ତାହେଲେ କାହିଁକି ତୁମେ ଏଭଳିଆ ଚିନ୍ତା କରୁଛ? ମା ମାନେ ସଚେତନ ହୁଅ ଏବଂ ଏଠି ଯାଇକି ସମସ୍ତେ ଆମେ ଏଠି ବିଡ଼ିଓ ମହୋଦୟଙ୍କ ଆଗରେ କହିବା ଯେ ଦଳୀୟ ଭିତ୍ତିକ ଆଧାରଟା ବନ୍ଦ କରାଯାଉ, ନଚେତ ଭବିଷ୍ୟତରେ ଏହା ବହୁତ ଅସୁବିଧା ହେବାକୁ ପଡ଼ିବ ସବୁ।
ଯେଉଁ କାର୍ଯ୍ୟକ୍ରମ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ବିଶେଷ କରି କେଉଁ ବିଷୟ ପ୍ରସଙ୍ଗକୁ ନେଇ ଆଜି ଆପଣଙ୍କର ପ୍ରଦର୍ଶନ କରାଯାଇଥିଲା, ଧାରଣା ପ୍ରଦର୍ଶନ?
ଆଜି ମୁଖ୍ୟତଃ ଆମର ପ୍ରସଙ୍ଗ ଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି 9 ଲକ୍ଷ ଆବାସ ଦେଇଛନ୍ତି, ସେ ଆବାସର ବଣ୍ଟନ ଠିକ୍ ଭାବରେ ହେଇପାରି ନାହିଁ। ତେଣୁ ଅଯୋଗ୍ୟ ହିତାଧିକାରୀକୁ ତମେ କାଟ ଏବଂ ଯୋଗ୍ୟ ହିତାଧିକାରୀ ଯେଉଁ ଅଛନ୍ତି, ରହିଯାଇଛନ୍ତି ଗାଁ ଗହଳିରେ ଗରିବ, ତାଙ୍କୁ ତମେ ଯୋଡ଼। ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
କେତେ ଜଣ ଅଛନ୍ତି, କେଉଁ କେଉଁ ଅଞ୍ଚଳରେ କ'ଣ?
ଆପଣଙ୍କର ରାଜ୍ୟରେ ବର୍ତ୍ତମାନ 3 ଲକ୍ଷ ଆହୁରି ଅଛନ୍ତି। ବର୍ତ୍ତମାନ ଆମର ଯାହା ଦଳ ସର୍ଭେ କରିଛନ୍ତି, ଏଇ 8,57,000 ଦେଲା ପରେ ମଧ୍ୟ ଆହୁରି 3 ଲକ୍ଷ ଅଛନ୍ତି ହିତାଧିକାରୀ ଆବାସ ପାଇବା ପାଇଁ। ଏଇଟା ହେଉଛି ଆମ ଜିଲ୍ଲା ରାଜ୍ୟର ଆକଳନ ଭାରତୀୟ ଜନତା ପାର୍ଟିର।
ଯଦି କୁହାଯିବ, ଆମ ଆସିକା ଅଞ୍ଚଳରେ କେତେ ଆଜି ବଞ୍ଚିତ ଅଛନ୍ତି ବୋଲି ଆପଣ କହିପାରିବେ?
ଆସ୍କା ଅଞ୍ଚଳରେ ମାନେ ତାର ମାନେ ଠିକ୍ ପରିସଂଖ୍ୟାନ ଆମେ ପାଇନୁ, କିନ୍ତୁ ଆହୁରି ପ୍ରାୟ ଗ୍ରାମାଞ୍ଚଳରେ 10 ଭାଗ ଲୋକ ଅଛନ୍ତି ଯେଉଁମାନେ କି ପାଇବାକୁ ଅଛନ୍ତି, ଆବାସ ପାଇବାକୁ।
କ'ଣ ଆଗକୁ ଆପଣଙ୍କର କ'ଣ ପ୍ରତିବାଦ ରହିବ?
ପ୍ରତିବାଦ ଆମେ କରୁଛୁ, ପ୍ରତିବାଦ କଣ୍ଟିନ୍ୟୁ ରହିବ। ରାଜ୍ୟ ଯାହା ନିର୍ଦ୍ଦେଶ ଦେବ ତାପରେ ଆମେ ଆଗାମୀ ଦିନ ଆଗେ କାର୍ଯ୍ୟକ୍ରମ ହେବ। ରାଜ୍ୟ ଯେତେବେଳେ ଯାହା ନିର୍ଦ୍ଦେଶ ଦେବ ଏ ଆବାସ ଉପରେ, ଆଜି ବ୍ଲକ ଘେରାଉ କରାଗଲା, ପୁଣି ଏଠି ରାସ୍ତାକୁ ଯିବ, ପୁଣି ତୀବ୍ରତା ଆନ୍ଦୋଳନ ତୀବ୍ରତର ହେବ। ଗରିବ ଲୋକଙ୍କ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କ ପାଇଁ ଅଛି। ଏବଂ ଯେଉଁଟାକି ଆମର ଅଛି ପ୍ରଧାନ କଥା ଏକାନ୍ତ ମାନବବୋଧ, ମାନେ ଗୋଟେ ସମାଜର ଅନ୍ତିମ ଲୋକଟି ତାର ଲାଭ ପାଇପାରୁ, ସରକାରଙ୍କର ଯୋଜନା ଲାଭ ପାଇପାରୁ। ସେ ଲାଭ ପାଇଲା ପର୍ଯ୍ୟନ୍ତ ଆମେ ସଂଗ୍ରାମ ଚଲେଇ ଦେଇଛୁ।
ଆସିକାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।